ପ୍ରେସ୍ ବ୍ରିଫିଂ ସାଇବର ଫ୍ରଡ୍ କରୁଥିବା ଗୋଟେ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗର ବିଷୟରେ ଅଛି, ଯାହା ଲିଙ୍କ ଇନଫେମସ୍ ଜାମତାରା ଗ୍ରୁପର ଇଷ୍ଟାବ୍ଲିଶ ହେଇଛି। ଏହା ସାଙ୍ଗେ ସାଙ୍ଗେ କିଛି ସାଇବର ସଚେତନତା ବି ଅଛି ଏ କେସ୍ ନେଇକେ। ଆମକୁ 2025ରେ ସେପ୍ଟେମ୍ବରରେ ଗୋଟେ ରିପୋର୍ଟ ମିଳିଥିଲା, ଯଶବନ୍ତ ଜେନା ଦେଇଥିଲେ। ତାଙ୍କର 7 ଲାଖ ଟଙ୍କା ତାଙ୍କର HDFC bank ଆକାଉଣ୍ଟରୁ କଟି ଯାଇଥିଲା, କାହିଁକି ସେ ଗୋଟେ APK ଫାଇଲକୁ କ୍ଲିକ୍ କରିଦେଇଥିଲେ। APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି। ସେମିତି ବି ଏକ APK file ଆସେ, କିନ୍ତୁ ଏଟା ଯୋଉ ଆସେ RTO ଚାଲାନ, ଯେ RTO ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ସବୁ ଇନଫର୍ମେସନ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାকে ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ତ ତେଣୁକରି APK ଫାଇଲରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲକୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଅବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ करके ଜାମତାରାରେ ବସକେ କରୁଛି ମୁକେଶ ତୁରୀ। ମୁକେଶ ତୁରୀ ଅଣ୍ଡର ମ୍ୟାଟ୍ରିକ ଅଛି, ବାକି ସମସ୍ତେ 10th pass ଅଛନ୍ତି, କିନ୍ତୁ ତାଙ୍କର ଯୋଉ ଚିଫ୍ ଅଛି ସେ ଅଣ୍ଡର ମ୍ୟାଟ୍ରିକ ଅଛି। ସେ ରତ୍ନାଡିହ ଜାମତାରାର ନିବାସୀ। ଅନ୍ୟମାନେ ସବୁ ହାଇଦ୍ରାବାଦ, ତେଲେଙ୍ଗାନାର। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ ଜାରି ରହିବ। ଏମାନେ ତାଙ୍କର ଯୋଉ ଅଲଗା ଅଲଗା ଲୋକର ଅଲଗା ଅଲଗା ଭୂମିକା ଅଛି, ଆଉ ତାଙ୍କର ଏମାନେ କେମିତି କରୁଛନ୍ତି, ସେଟା ଆମେ ଗୋଟେ ଫ୍ଲୋ ଚାର୍ଟ ଦେଇଛୁ। Creation of fake fraudulent links and APK ଜାମତାରାରେ तैयार करके ଭିକ୍ଟିମକୁ ପଠାୟା ହେବ। ତାପରେ OTP ଦ୍ୱାରା ତାର ଏକ୍ସେସ୍ ଗେନ୍ ହେବ। ଫ୍ରଡୁଲେଣ୍ଟ ମନି जो ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ जो ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା, ବାକି ଏମାନେ ଯୋଉ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ଲୋକର ଅଲଗା ଅଲଗା ଯୋଉ ଏଟା ମଡସ୍ ଅପରେଣ୍ଡି ଅଛି, ତା ବିଷୟରେ ଆମର DCP Shri Jagmohan Meena ଆପଣଙ୍କୁ କହିବେ। ଆକ୍ଚୁଆଲି ପୁରା କଣ୍ଟ୍ରି ୱାଇଡ୍ हमारी स्टेट ବହୁତ ବଡ଼ ଧରଣର କରାଯାଇଥିଲା। କଣ୍ଟ୍ରି ୱାଇଡ୍ ଅଭିଯାନ ଚାଲୁଛି। ଯୋଉ ଲୋକମାନଙ୍କୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପଇସା ଆସିଥିବ, ଅନ୍ୟମାନେ ନେଇକି ଯାଇଥିବେ, ତ ଯୋଉ ଅନ୍ୟ ଲୋକ ମିଳିବ କି ନ ମିଳିବ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ସିଭିୟରଲି ପନିଶ୍ଡ ହେଇଯିବ।
ତ ତେଣୁକରି ସମସ୍ତଙ୍କୁ ଏଟା ସାବଧାନ ରହିବା ଆବଶ୍ୟକ ଏବଂ APK file ଇତ୍ୟାଦିକୁ ଆକ୍ସେସ୍ ନ କରିବାଟା ଅଛି। ଏଇ ଏମାନଙ୍କ ଦ୍ୱାରା କିଛି ପଇସା ଯେଉଁ ସର୍କୁଲେସନରେ ଥିଲା, ସେଟାକୁ ଫ୍ରିଜ୍ କରାହେଇଛି 2 ଲକ୍ଷ ଟଙ୍କା। କିଛି ଇନକ୍ରିମିନେଟିଂ ଜିନିଷଟା ବିଭିନ୍ନ ମୋବାଇଲ ଇତ୍ୟାଦି ତାକୁ ସିଜ୍ କରାହେଇଛି। କିନ୍ତୁ ଗ୍ରେଟର ଚେନ୍ର ଏବେ ବି ଆବଶ୍ୟକତା ରହିଛି ଆଉ ଇନଭେଷ୍ଟିଗେସନ ଏବଂ ତାଙ୍କର ଚେନ୍କୁ ଆସର୍ଟେନ୍ କରିବାଟା, ଯାହାକି ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ଏମାନେ ତ ଲିଙ୍କ ପଠେଇକି ପଇସା ନେଇଥିଲେ। ୟା ସହିତ APK ଫାଇଲର କଣ ସମ୍ବନ୍ଧ, ସେଟା ଟିକେ ଡିଟେଲ୍ସ କହିବେ?
ସେଟା APK file ହିଁ ଏଟା ଫାସିଲିଟେଟ୍ କରୁଛି, ଏଟା ଇମିଡିଏଟଲି ଯିବାଟା ଅଟୋମେଟିକ।
ଲୋକଙ୍କୁ ବୁଝିବା ପାଇଁ ସାର୍, RTO ଚାଲାଣ ପଠେଇଥିଲେ, କ୍ଲିକ୍ କଲେ, APK ସହିତ କେମିତି ହେବା?
ସେ ଯୋଉ RTO ଚାଲାନ ଯୋଉ ପଠେଇଥିଲେ, ସେ ଫାଇଲରେ ନାଁ ହଉଛି RTOchalan.apk। ତ ଲୋକକୁ ଲାଗିବ କି ଏଟା RTO ଚାଲାନ ମୋ ପାଖରେ ହ୍ୱାଟ୍ସଆପରେ ଆସିଛି, କିନ୍ତୁ ସେଟା କୌଣସି PDF file ନାହିଁ କି କୌଣସି ୱାର୍ଡ ଫାଇଲ କିମ୍ବା କୌଣସି ଚାଲାନ ନାହିଁ। ସେଟା ଗୋଟେ ଆପ୍ଲିକେସନ ଫାଇଲ ଅଛି, ଯୋଉଥିରେ ଆପଣଙ୍କର ତାଙ୍କର ଭିକ୍ଟିମର ମୋବାଇଲରେ ସେ ଆପ୍ଲିକେସନଟା
ସେ ଆପ୍ଲିକେସନ ଡାଉନଲୋଡ ହେଇଗଲା।
और ଇନଷ୍ଟଲ
ଆପ୍ଲିକେସନ ଡାଉନଲୋଡ ଯେମିତି ହେଇଗଲେ ତ ଆପଣଙ୍କ ମୋବାଇଲରେ ସବୁ